Hello, welcome back my YouTube channel GR Study ସେଣ୍ଟରକୁ। ଦେଖନ୍ତୁ, ଓଡ଼ିଶା ବିଏଡ଼୍ର ଏକ୍ସପେକ୍ଟେଡ଼ କଟ୍ ମାର୍କକୁ ନେଇ ଏ ଭିଡ଼ିଓ ଡିସ୍କସନ୍ କରିବା। ଆଗରୁ ମଧ୍ୟ ଡିସ୍କସନ୍ କରାଯାଉଛି, କିନ୍ତୁ ଏ ଭିଡ଼ିଓରେ ଯାହାକି 5 ଇୟର୍ର, ପ୍ରିଭିୟସ୍ 5 ଇୟର୍ର କଟ୍ ଅଫ୍ ମାର୍କକୁ ଦେଖି, ଏ ବର୍ଷର କୋଶ୍ଚିନ୍ ଲେଭେଲକୁ ଦେଖି ଡିସ୍କସନ୍ କରାଯାଉଛି। ଆଗରୁ ମଧ୍ୟ ଭିଡ଼ିଓ ଗୁଡ଼ିକ ଯାହାକି ଏକ୍ସପେକ୍ଟେଡ଼ କଟ୍ ଅଫ୍ ମାର୍କ ନେଇ ପ୍ରୋଭାଇଡ଼ କରାଯାଉଛି, କିନ୍ତୁ ଏଥିରେ ଆପଣ ନିହାତି ଭାବରେ ପାଖାପାଖି ଏକ୍ଜାକ୍ଟ ଦେଖିବାକୁ ପାଇବେ। ସେଥିପାଇଁ ନିହାତି ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପ୍ରୟାସ କରନ୍ତୁ ଏବଂ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, କାହିଁକିନା ଆପଣମାନଙ୍କୁ ନିହାତି ଭାବରେ ଫାର୍ଷ୍ଟ ସିଲେକ୍ସନ୍ ଠାରୁ ଆରମ୍ଭ କରି ସ୍ପଟ୍ ଆଡ଼ମିସନ୍ ପର୍ଯ୍ୟନ୍ତ ଯାହାକି ଭିଡ଼ିଓ ଗୁଡ଼ିକ ପ୍ରୋଭାଇଡ଼ କରିଦିଆଯିବ। ସେଥିପାଇଁ ଏହି ଚ୍ୟାନେଲ୍ ସହ ଯୋଡ଼ି ରହନ୍ତୁ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଆଣ୍ଡ ଫାଇନାନ୍ସିଆଲ ସିଟ୍, ତାକୁ ନେଇ କେତେ କେତେ କଟ୍ ଅଫ୍ ମାର୍କ ଯିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ସ୍କୋର କାର୍ଡ଼ କେବେ ରିଲିଜ୍ ହେବ? ଦେଖନ୍ତୁ, ଆଜି ଦେଖନ୍ତୁ ଲାଷ୍ଟ ଡେଟ୍ ରହିଛି ଗ୍ରାଜୁଏସନ୍ ମାର୍କ ଅପଡ଼େଟ୍ କରିବାର। ଏଇ କିଛି ଦିନ ମଧ୍ୟରେ, 2-3 ଦିନ ମଧ୍ୟରେ ହିଁ ଆପଣ ଯାହାକି ସ୍କୋର କାର୍ଡ଼ ରିଲିଜ୍ ହେବାର ଦେଖିବାକୁ ପାଇବେ। ମନେ ରଖନ୍ତୁ, ଯାହାକି 27ରୁ 30 ତାରିଖ ମଧ୍ୟରେ ନିହାତି ଭାବରେ ଆପଣଙ୍କର ସ୍କୋର କାର୍ଡ଼ ରିଲିଜ୍ ହେବା ସହ ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ମଧ୍ୟ ଏଇ ମାସରେ ହିଁ ଦେଖିବାକୁ ପାଇବେ। ଆଡ଼ମିସନ୍ ଡେଟ୍ ପାଖାପାଖି ମନେ ରଖନ୍ତୁ, ଆଡ଼ମିସନ୍ ଆପଣଙ୍କର ଯାହାକି ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ ମଧ୍ୟରେ ହିଁ ଷ୍ଟାର୍ଟ ହୋଇଯିବ। ତାପରେ ଦେଖନ୍ତୁ cut off mark। Cut off mark ନେଇ ସମ୍ପୂର୍ଣ୍ଣ ଆଲୋଚନା କରିବା। ଦେଖନ୍ତୁ, ଏକ୍ସପେକ୍ଟେଡ଼ କଟ୍ ଅଫ୍ ମାର୍କ ଗଭର୍ଣ୍ଣମେଣ୍ଟ ଏବଂ ଫାଇନାନ୍ସିଆଲ ଫାର୍ଷ୍ଟ ସିଲେକ୍ସନରେ କେତେ ଯିବ? ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଏବଂ ଫାଇନାନ୍ସିଆଲ ଅନୁସାରେ କଟ୍ ଅଫ୍ ମାର୍କ ଯିବ ନାହିଁ। UR, SEBC, SC, ST ସେପରି ସିଟ୍ ଅନୁସାରେ କଟ୍ ଅଫ୍ ମାର୍କ ଯାଇଥାଏ। ଚାଲନ୍ତୁ ଦେଖିନେବା ଫାର୍ଷ୍ଟ ସିଲେକ୍ସନ୍ କଟ୍ ଅଫ୍ mark କେତେ ଯିବାର ସମ୍ଭାବନା ରହିଅଛି। ଦେଖନ୍ତୁ, ଏ କଟ୍ ଅଫ୍ ମାର୍କ ଯେଉଁ ଡିସ୍କସନ୍ କରାଯିବ, ମନେ ରଖନ୍ତୁ, ଏହା ଦେଖନ୍ତୁ, ଦୀର୍ଘ 5 ଇୟର କଟ୍ ଅଫ୍ ମାର୍କକୁ ଦେଖି, ଏ ବର୍ଷ କୋଶ୍ଚିନ୍ ଲେଭେଲକୁ ଦେଖି ଯାହାକି ସିଲେକ୍ସନ୍ କରାଯାଇଅଛି। ସେଥିପାଇଁ ଦେଖି ନିଅନ୍ତୁ ପ୍ରଥମେ ଆର୍ଟ୍ସ ଏବଂ କମର୍ସର UR category. ମନେ ରଖନ୍ତୁ, UR category ଆପଣଙ୍କର, ମନେ ରଖନ୍ତୁ, ଏ ବର୍ଷ ଯଦି ଆପଣଙ୍କର 48ରୁ 51, ମନେ ରଖନ୍ତୁ, 48ରୁ 51 ମଧ୍ୟରେ ଯଦି UR କିମ୍ବା ଜେନେରାଲ ଯଦି ରହିଅଛି, କନଫର୍ମ ଆପଣଙ୍କର ଯାହାକି ସିଲେକ୍ସନ୍ ହେବ। ଏଥିରୁ ନିହାତି ଭାବରେ କମିପାରେ, କିନ୍ତୁ ଆପଣଙ୍କର ବଢ଼ିବାର ବହୁତ କମ୍ ସମ୍ଭାବନା ରହିଅଛି। ତାପରେ SEBC। SEBC ମନେ ରଖନ୍ତୁ, ଯାହାକି 47ରୁ 50 ମଧ୍ୟରେ ଏପରି ହିଁ ରହିବ। ତାପରେ ଦେଖନ୍ତୁ SC। ଏସ୍ସିର ଦେଖନ୍ତୁ, 40ରୁ ଆପଣଙ୍କର 42 ମଧ୍ୟରେ ହିଁ ରହିବ, ତାଠୁ ଅଧିକ ଯିବ ନାହିଁ। ST ମନେ ରଖନ୍ତୁ, ଯାହାକି 30ରୁ ମନେ ରଖନ୍ତୁ 36 ମଧ୍ୟରେ ହିଁ ରହିବ। ଏଇ ଯେଉଁ କଟ୍ ଅଫ୍ ମାର୍କ କୁହାଯାଉଛି, ନିହାତି ଭାବରେ ପାଖାପାଖି ସେମ୍ ରହିବ, କିନ୍ତୁ ଏହା ଦେଖନ୍ତୁ ଅନଅଫିସିଆଲି କିଛି ଚେଞ୍ଜ ମଧ୍ୟ ହୋଇପାରେ, କିନ୍ତୁ ପାଖାପାଖି ଏକ୍ଜାକ୍ଟ ପାଖାପାଖି 1-2 ମାର୍କ ମଧ୍ୟରେ କିଛି ଡିଫରେନ୍ସ ରହିପାରେ, ତାଠୁ ଅଧିକ ନୁହେଁ କି କମ୍ ନୁହେଁ। ତାପରେ ଦେଖନ୍ତୁ ସାଇନ୍ସ। ସାଇନ୍ସରେ ଦେଖନ୍ତୁ କେତେ କଟ୍ ମାର୍କ ଯାଇପାରେ। ମନେ ରଖନ୍ତୁ, ସାଇନ୍ସରେ ଦେଖନ୍ତୁ, ଆପଣଙ୍କର ଯଦି UR category ଆପଣଙ୍କର ଦେଖନ୍ତୁ ଯାହାକି 46ରୁ 49 ମଧ୍ୟରେ ହିଁ ରହିବ। SEBC ଦେଖନ୍ତୁ, ଆପଣଙ୍କର 45ରୁ 48 ପାଖାପାଖି ହିଁ ରହିବ ଏ ବର୍ଷ, ତାଠୁ ଅଧିକ ଯିବ ନାହିଁ। SC ଦେଖନ୍ତୁ ଆପଣଙ୍କର, ମନେ ରଖନ୍ତୁ, 39ରୁ ଦେଖନ୍ତୁ 41 ପାଖାପାଖି ହିଁ ରହିବ। ST ଦେଖନ୍ତୁ ଆପଣଙ୍କର ଯାହାକି 25ରୁ 30 ମଧ୍ୟରେ ରହିବ ଯାହାକି ଆପଣଙ୍କର ସାଇନ୍ସରେ। ଏପରି ଯଦି କଟ୍ ଅଫ୍ ମାର୍କ ରହୁଛି, ନିହାତି ଭାବରେ ଆପଣଙ୍କର ଏ ବର୍ଷ ସିଲେକ୍ସନ୍ ହେବ। ଯଦି କମ୍ ମାର୍କ ମଧ୍ୟ ରହୁଛି, ନିହାତି ଭାବରେ ଆପଣଙ୍କର ସ୍ପଟ୍ ଆଡ଼ମିସନ୍ ପର୍ଯ୍ୟନ୍ତ ମଧ୍ୟ ଟ୍ରାଏ କରିବେ, 100% ଆପଣଙ୍କର ସିଲେକ୍ସନ୍ ହେବ। ଫାଇନାନ୍ସିଆଲ୍ ସିଟ୍ଟିଏ ମଧ୍ୟ ଆପଣମାନେ ପାଇପାରିବେ। ମନେ ରଖନ୍ତୁ, ବହୁତ କମ୍ ମାର୍କ ଯାଇଥାଏ ଫାଇନାନ୍ସିଆଲ୍ କଲେଜ ଗୁଡ଼ିକରେ, ଯାହାକି ସ୍ପଟ୍ ଆଡ଼ମିସନ୍ ଗୁଡ଼ିକରେ। ଯଦି ଫାର୍ଷ୍ଟ ସିଲେକ୍ସନ୍ କିମ୍ବା ସେକେଣ୍ଡ ସିଲେକ୍ସନ୍ କିମ୍ବା ଥାର୍ଡ଼ ସିଲେକ୍ସନ୍ରେ ମଧ୍ୟ ଯଦି ଆପଣ ସିଲେକ୍ସନ୍ ନ ହେବେ, ନିହାତି ଭାବରେ ସ୍ପଟ୍ ଆଡ଼ମିସନ୍ରେ ଆପ୍ଲାଏ କରିବେ, 100% ସିଲେକ୍ସନ୍ ହେବ। Thank you for watching.